ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ବିମାନ ବନ୍ଦରରେ ଦଳୀୟ କର୍ମକର୍ତ୍ତା ସୁନୀଲ ବଂଶଲଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ସ୍ୱାଗତ କରିଥିଲେ ଏବଂ 2024 ପାଇଁ ଏକ ବଡ଼ ପ୍ଲାନ୍ କରିବାକୁ ଯାଉଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଭୁବନେଶ୍ୱରରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ତ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। 2024 ପାଇଁ ଏକ ବଡ଼ ପ୍ଲାନ୍ ବା ବଡ଼ ଷ୍ଟ୍ରାଟେଜି କରିବାକୁ ଯାଉଛି ବିଜେପି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ସୂଚନା ଦେଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ସୂଚନା ଦେଲେ, ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନ।
ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୂଚନା ଦେଲେ, ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନ ବହୁତ କିଛି ଶିକ୍ଷା ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ତାକୁ ପାଥେଇ କରି 24 ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ ସେ ନେଇ କ୍ଷେତ୍ର ପ୍ରସ୍ତୁତ କରିବ। ଆଜିର ବୈଠକରେ ଯେଉଁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ତା ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହିତ ଯେଉଁ ପଦାଧିକାରୀମାନେ ରହିଛନ୍ତି, ବିଶେଷ କରି ଜିଲ୍ଲାର ପ୍ରଭାରୀ, ଜିଲ୍ଲାର ସାଧାରଣ ସମ୍ପାଦକ, ଜିଲ୍ଲା ସଭାପତି ଏବଂ ରାଜ୍ୟ ନେତୃବୃନ୍ଦ, ଏମାନଙ୍କ ସହିତ ମାରାଥନ ବୈଠକ ଆଲୋଚନା ହେବ ଏବଂ ବୈଠକରେ ବିଶେଷ କରି ପଦ୍ମପୁର ଉପନିର୍ବାଚନର ପୋଷ୍ଟମର୍ଟମ ହେବ ଏବଂ ତା ସହିତ ଯଦି ଆମେ କହିବା ତାହେଲେ 24 ପାଇଁ ରଣନୀତି ପ୍ରସ୍ତୁତ ହେବ। ଆପଣ ଦେଖିପାରୁଥିବେ, ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦୀର୍ଘ 22 ବର୍ଷ ଧରି କ୍ଷମତାସୀନ ଥିବା ବିଜୁ ଜନତା ଦଳକୁ ଏକ ପ୍ରକାର ପରାଜିତ କରିବାରେ ସଫଳ ହୋଇଥିଲା। କିନ୍ତୁ ପଦ୍ମପୁରରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବହୁ ମାର୍ଜିନ ଭୋଟରେ ପରାଜିତ ହେଲା। ଜଣେ ବଡ଼ ନେତା ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ସେଠି ପରାଜିତ ହେଲେ, ପାଖାପାଖି 42,000 ଭୋଟରେ ପରାଜିତ ହେଲେ। କିନ୍ତୁ ରଣନୀତି ଯଦି କଥା କହିବା ତାହେଲେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପଦ୍ମପୁର ଗଡ଼ ଦଖଲ ହେବ ସେଥିପାଇଁ ବ୍ୟାପକ ଭାବରେ ରଣନୀତି କରିଥିଲା। କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ, ତା ସହିତ ଗୋଟେ ଷ୍ଟ୍ରାଟେଜିକାଲି ରଣନୀତି କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ସେ ରଣନୀତି ସଫଳ ହେଲା ନାହିଁ। କିନ୍ତୁ ପଦ୍ମପୁର ଗଡ଼ରେ ଯଦି କହିବା ଗୋଟେ ଆଶ୍ୱସ୍ତିକର ଖବର, ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ବ୍ୟାଙ୍କ 2019ରେ ପାଇଥିଲା, ଯେତି ସଂଖ୍ୟାରେ ଭୋଟ ପାଇଥିଲା ସେଇ ଭୋଟ ପାଇଛି, ହାରାହାରି 1000 ପାଖାପାଖି ଉର୍ଦ୍ଧ୍ୱ ଭୋଟ ପାଇଛି। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଆଶ୍ୱସ୍ତି ଖବର ଯେ ତାଙ୍କ ଭୋଟର ତାଙ୍କ ପାଖରେ ଅଛନ୍ତି, କିଭଳି ଭାବରେ ଏଇ ଭୋଟକୁ ଏକ୍ସେଲ କରିବ। ଅନ୍ୟପଟେ ଯଦି ଦେଖିବା, ବିଜୁ ଜନତା ଦଳ ଯେଭଳି ଭାବରେ ଗୋଟେ ପଦ୍ମପୁର ମଡେଲକୁ ଆଖି ଆଗରେ ରଖି 24 ନିର୍ବାଚନ ବାଜିମାତ କରିବ ବୋଲି କହିଛି, ସମାନ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଆପଣେଇବ କି? କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ସୂଚନା ଦେଲେ ଯେ ଧାମନଗର ଉପନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନରେ ଯେଉଁ ରଣନୀତି ହେଇଥିଲା, ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଇ ରଣନୀତିରେ ସଫଳ ହେଲା, କିନ୍ତୁ ପଦ୍ମପୁର ଉପନିର୍ବାଚନରେ ସଫଳ ହେଇପାରିଲାନି। କ'ଣ କ'ଣ ଭୁଲ ରହିଲା, କେଉଁ ଆଧାରରେ ପଦ୍ମପୁରରେ ବିଜୟୀ ହେଲା, ପଦ୍ମପୁରର ଷ୍ଟ୍ରାଟେଜି କାହିଁକି ପଦ୍ମପୁରରେ, ଧାମନଗରର ଷ୍ଟ୍ରାଟେଜି ପଦ୍ମପୁରରେ କାହିଁକି ସଫଳ ହେଲାନି, ଏ ତମାମ ପ୍ରସଙ୍ଗରେ ଆଜି ଯେଉଁ ପଦାଧିକାରୀ ବୈଠକ ହେବ, ଜିଲ୍ଲା ସଭାପତି, ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ପଦ୍ମପୁରରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ନେତାମାନେ, ତାଙ୍କ ସହିତ ଆଲୋଚନା ହେବ। କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଯେଉଁମାନେ ପଦ୍ମପୁରରେ ପ୍ରଚାର ମଇଦାନରେ ଥିଲେ, ପଦ୍ମପୁର ଷ୍ଟ୍ରାଟେଜିରେ, ପଦ୍ମପୁର ଗଡ଼ ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟିର ରଣନୀତିରେ ଥିଲେ, ସାମିଲ ଥିଲେ, ସେମାନେ ମଧ୍ୟ ମତ ଦେବେ ଏବଂ ତାଙ୍କଠାରୁ ମଧ୍ୟ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଫିଡବ୍ୟାକ୍ ନେବେ ଏବଂ ତା ସହିତ କ'ଣ ଭୁଲ ରହିଲା ଏବଂ 24 ନିର୍ବାଚନ ଯେଉଁ କଥା କହିଛନ୍ତି, 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଫୁଲ ଦମରେ ଓହ୍ଲାଇବ। ଦେଖନ୍ତୁ, କୋଉଠି ନା କୋଉଠି ଧାମନଗର ବିଜୟୀ ହେବା ପରେ ଭାରତୀୟ ଜନତା ପାର୍ଟିର ମନୋବଳ ବଢିଛି ଏବଂ ଯେଉଁ ପଦ୍ମପୁର ଗଡ଼ ଏବଂ 24ରେ କିଭଳି ଭାବରେ ବାଜିମାତ କରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିବ। କିନ୍ତୁ ଏଭଳି ସମୟରେ ଯେଉଁ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମାଇନେ ରଖୁଛି, କାରଣ 24 ପାଇଁ ଏଇଠୁ ହିଁ ଆଜିର ବୈଠକରୁ ହିଁ ଭିତ୍ତିପ୍ରସ୍ତର ପଡ଼ିବ। ଗାୟତ୍ରୀ।
ବିଲକୁଲ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ରାଜ୍ୟର ତୁଙ୍ଗ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ରହିଛି। ତା ସହିତ କିଭଳି ଦଳକୁ ମଜବୁତ କରାଯିବ, ବୁଥ ୱାରି କିଭଳି ମଜବୁତ ହେବ ଏବଂ ସେ ନେଇ ମଧ୍ୟ ସୁନୀଲ ବଂଶଲ ଏକ ଟାସ୍କ ଦେବେ। ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ ୱାନ୍ ଟୁ ୱାନ୍ ବୈଠକ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା। ଟେଲିଫୋନ ଜରିଆରେ ପୁତିନଙ୍କ ସହ କଥା ହୋଇଛନ୍ତି ମୋଦି। ଯୁଦ୍ଧ ଛାଡ଼ି ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ପୁତିନଙ୍କୁ ଦେଇଛନ୍ତି ପରାମର୍ଶ। ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ଏବଂ କୂଟନୈତିକ ପନ୍ଥା ଗ୍ରହଣ କରିବାକୁ ପୁତିନଙ୍କୁ କହିଛନ୍ତି ମୋଦି। ଯୁଦ୍ଧର ପରିମାଣ ସବୁବେଳେ ବିନାଶ ହୋଇଥାଏ ଏବଂ ଯୁଦ୍ଧ ବନ୍ଦ ସହିତ କୂଟନୈତିକ ସ୍ତରରେ ସମସ୍ୟାର ସମାଧାନ ପାଇଁ ଆଗକୁ ବଢ଼ିବାକୁ ପୁତିନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସମରକନ୍ଦ ବୈଠକ ପରେ ପ୍ରଥମ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ହୋଇଛି ଆଲୋଚନା, ଯେଉଁଥିରେ ଶକ୍ତି କ୍ଷେତ୍ରରେ ସହଯୋଗ, ବ୍ୟବସାୟ ଓ ନିବେଶ, ରକ୍ଷା ଏବଂ ସୁରକ୍ଷା ସହଯୋଗ ସହିତ ଅନ୍ୟ ପ୍ରମୁଖ କ୍ଷେତ୍ର ଉପରେ ହୋଇଛି ଆଲୋଚନା। ଏଥିସହିତ ଭାରତ ଅଧ୍ୟକ୍ଷତାରେ ହେଉଥିବା ଜି-20 ସମ୍ମିଳନୀକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି। ଟେଲିଫୋନରେ ଆଲୋଚନା ବେଳେ ଦୁଇ ଦେଶ ସବୁବେଳେ ପରସ୍ପରର ସହଯୋଗ କରିବା ଉପରେ ସହମତ ପ୍ରକାଶ କରିଛନ୍ତି। ତୱାଙ୍ଗ ଘଟଣା ପରେ ସାମ୍ନାକୁ ଆସିଛି ଚୀନର ସାଂଘାତିକ ଷଡ଼ଯନ୍ତ୍ର। ସୀମା ପାଖରେ ଅନେକ ଗାଁ ନିର୍ମାଣ କରି ଚାଲିଛି ଚୀନ। ଆପଣଙ୍କୁ ଲାଗୁଥିବ ଚୀନ ସେଠାରେ ପ୍ରକୃତରେ ଲୋକଙ୍କୁ ଆଣି ରଖିବାକୁ ଚାହୁଁଛି, ବର୍ଡରରେ ଜନବସତି କରିବାକୁ ଚାହୁଁଛି, କିନ୍ତୁ ଅସଲ କଥା ତାହା ନୁହେଁ। ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ହେଲା ଗାଁ ପ୍ରତିଷ୍ଠା କରିବା ନାଁରେ ସୈନ୍ୟ ଆଡ୍ଡା କରିବାକୁ ଚାହୁଁଛି। ଅର୍ଥ ଭାରତୀୟ ସେନାର ନଜରରୁ ବଞ୍ଚିବାକୁ ବଡ଼ ଚତୁର ଚାଲ ଚଲାଇଛି ଲାଲ ସେନା। ଭିକ୍ଷୁକଙ୍କ ମହାନତା, ମନ୍ଦିରକୁ ଦାନ କରିଦେଲେ ସବୁ ଭିକ୍ଷା ଅର୍ଥ। ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଦେଇଛନ୍ତି ମହିଳା ଭିକ୍ଷୁକ ତୁଳା ବେହେରା। 40 ବର୍ଷ ହେବ ତୁଳା ଫୁଲବାଣୀରେ ଥିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ସାଇ ମନ୍ଦିରରେ ଭିକ୍ଷା ମାଗି ଚଳୁଥିଲେ। ଦିବ୍ୟାଙ୍ଗ ସ୍ୱାମୀଙ୍କ ଦେହାନ୍ତ ପରେ ତୁଳା ଏବେ ପାଳିତ ଝିଅ ସହିତ ରହୁଛନ୍ତି। ପରିଣତ ବୟସରେ ଭିକ୍ଷା ମାଗି ରଖିଥିବା ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଲଗାଇବାକୁ ଚିନ୍ତା କରିଥିଲେ ତୁଳା। ତେଣୁ ପାଖରେ ଥିବା 1 ଲକ୍ଷ ଟଙ୍କାକୁ ସେ ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ ଦାନ କରିଛନ୍ତି। ମନ୍ଦିର ପରିଚାଳନା କମିଟି ସଭାପତି ସୁନାଶିର ମହାନ୍ତିଙ୍କୁ ତୁଳା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏ ଅର୍ଥରେ ମନ୍ଦିରର ପୁନରୁଦ୍ଧାର ସହିତ ସାଧୁସନ୍ଥଙ୍କ ରହିବା ବ୍ୟବସ୍ଥା କରାଯିବ ବୋଲି ମନ୍ଦିର କମିଟି ସଭାପତି କହିଛନ୍ତି। 7 ବର୍ଷର।